ଶାଶୁ ଏମିତି ହେଇଥିବ ଖଣ୍ଡା ଖାଇ, ବୋହୂ ହେଇଥିବ ତାଠୁ ଅଧିକା ଖଣ୍ଡା ଖାଇ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ପଖାଳରେ କଣ କଣ ଅଛି ଆମ ବୋଉ ଆଜି କହିଦେବେ। ବୋଉ, କଣ ଅଛି?
ଆଜି କହିଦେବି। ଆଜି ତ ସଜ ପଖାଳ ଭାତକୁ ଇଏ ହେଲା ଛୁଇଁ ଆଳୁ ବେସର ଦେଇକି ଭଜା। ଏଇଟା ତ
ଚିଙ୍ଗୁଡି।
ଚିଙ୍ଗୁଡି ଶୁଖୁଆ ନା ଇଏଟା ବା?
ଶୁଖୁଆଟା।
ହଁ, ଚିଙ୍ଗୁଡି ଶୁଖୁଆ ଆଜି ତାକୁ ଟମାଟୋ ଦେଇକି ତାକୁ ରାଇ ହେଇଛି। ଆଉ ଇଏ ତ ଲୁଣି ଶୁଖୁଆ ଭଜା ଆଉ।
ଆଜିର ଭାତ ପୁରା ଉଡି ଉଡିକା ଯିବ।
ଉଡି ଉଡିକା।
କାରଣ ସବୁ କିଛି ଶୁଖୁଆ ଉପରେ ଆଇଟମ ଅଛି। ଏଇଟା ଆଜି ନୂଆ ଅଛି, କାରଣ ହଁ, ହେଇନଥିଲା, ଖାଇ ନଥିଲୁ ଆମେ।
ଛୁଇଁ ଭଜା।
ଆଜି ବାରିରୁ ଫାଷ୍ଟ ଟାଇମ ତୋଳିକି ଭଜା ହେଇଛି। ତ ଆରମ୍ଭ କରିବା ଆଜିର ଭିଡିଓ।
ହଁ, ସାଙ୍ଗେ ସାଙ୍ଗେ।
ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ମଧ୍ୟ ଅଛି।
ବହୁତ।
ପନିଶମେଣ୍ଟ ନାଁ ଶୁଣିଲା ସେ ଆମ ବୋଉ ତାଙ୍କ ବୋଉକୁ ଡାକିଲେଣି। ଆରମ୍ଭ କରିବା ଚ୍ୟାଲେଞ୍ଜ।
ହଁ।
ଆଜିର ଫୁଲ ପନିଶମେଣ୍ଟ ଦେଖିବା ପାଇଁ ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଆଉ ଭିଡିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିଦିଅନ୍ତୁ।
କମେଣ୍ଟ କରିଦିଅନ୍ତୁ। ଆରମ୍ଭ ହେଲା।
ହୁଁ, କଣ ଲାଗୁଛି କହିଲ ବୋଉ ଛୁଇଁ?
ବହୁତ ବଢିଆ। ମସଲା ଦେଇ ଭଜା ବି ଭଲ ଲାଗିବନି।
ଆମ ବୋଉ ଛୁଇଁଟାକୁ ଏମିତି ଖାଉଛନ୍ତି, ସତେ ଯେମିତି ପାଟିରୁ ଡେଇଁକି ପଳେଇବ।
ଧାନ ଅମଳ କଲେ ଯେମିତି ପାଳଟା ଗୁଣ୍ଡ ହୁଏନି କି, ମୁଁ ଏ ଚୋପାଟା ସେଇଆ କଲି।
ବୋଉ, ତମେ ଛୁଇଁ ଚୋବଉଥାଅ, ମୁଁ ତା ଭିତରେ ଭାତ ଅଧିକ ଯୋଡେ ଖାଇଦଉଛି ହେଲା।
ଏବେ ହବ ତ, ତୁ ଜାଣିନ ଛୁଇଁରେ ଖାଇଲେ ମୋର ଏମିତି।
ମୋର ଲୁଣି ଶୁଖୁଆ ଭାରି ଫେବରାଇଟ ଜିନିଷଟା।
ଏ ବହୁତ ବଢିଆ ହେଇଛି।
ଏମିତି ମୁଁ କେବେ ବି ରୋଷେଇ କରିନଥିଲି। ଆଜି କେମିତି ଇଚ୍ଛା ହେଲା, ମୁଁ କହିଲି ନାଇଁ ଟିକେ ବନେଇଦବା ଆଉ।
ନା, ଏମିତି ରନ୍ଧା ହବ। ମୁଁ କହିଲି ଚିଙ୍ଗୁଡି ବିକା ହେଇଥିଲା କେତେବେଳେ ବୋଲି।
ମୁଁ ଛୁଇଁ ଚୋବେଇଲା ଆମ ବୋଉଙ୍କର ଭାତ ସରିଯାଇଥିବ।
ହୁଁ, ଆଉ ମୁଁ ବି ଖାଇବିନି ଛୁଇଁ। କଣ ଗୋଟେ ଛୁଇଁ ଖାଉ ଦେଇ ଦେଇଟା ଖାଇବା। ତୁ ମତେ ଛୁଇଁରା କଣ ଏତେ ଦେଇଛୁ? ଇଏ ବହୁତ ତାଟିଆ ଫୁଲ।
ଆଳୁ ଗୁଡା ଖାଲି।
ମୁଁ ଆଳୁ ଖାଉଛି କି?
ହଁ।
ଆଳୁ ଖାଇବିନି। ଆଳୁ ଅପେକ୍ଷା ତଳେ କାଇଁ ପକେଇ।
ଏଇ ଆଳୁ ଯୋଉଟା ଯଦି ପଛ ରହିଯାଏ ତାହେଲେ ମୁଁ ହାରିବିନି, ମୁଁ କହିଦଉଛି।
ଆଳୁଟା କୋଉ ହବ? ଆଳୁଟା ତ ଗୋଟେ ଥର ଖାଇଦବୁ।
ସଜନା ଗଛର କିଛି ବି ଜିନିଷ ବେକାର ଯାଏନି।
ତା ଛାଲି ଖିଆ ହଉଛି ଜାଣିଛୁ ନା ନାଇଁ? ଝୋଳ ହେଇକି ଥଣ୍ଡା ହେଲେ ମୋ ବୋଉ ଘରେ, ମୋ ବାପା ଖାଏ, ଆମେ ଖାଇଛୁ। ଥାକରେ ଆମ୍ବୁଲ ପଡିବ, ଫୁଟଣ ଦେଇକି ତା ସିଝେଇକି ବଘରା ହବ, ଦେହରୁ ଥଣ୍ଡା ଛାଡିବ। ହେରା ହଉଛି ମରହଟିଆ ଲୋକଙ୍କର ଦେଶୀ।
ମୁଁ ତମ ପାଇଁ ତିନିଟା କରିଦେବି।
କରୁନୁ, ମୁଁ ଖାଇବି ତ କହୁଛି।
ମୁଁ ଖାଇବିନି।
ତୁ ନ ଖା, ମୁଁ ଖାଇବି। ତାର ଉପର ପଳଖାଟା ଇଏ କରିଦବ, ନା ହେଲା ପଳଖାଟା ବାହାରେ ହେଇଟା ହବ ଧୁଆ ହେଇକି। ମୋ ବାପାର ତ ପାଟି ଭଲ ଫିଟୁନି, ନହେଲେ ସେ କହନ୍ତେ।
ହୁଁ। ଛୁଇଁ ଗୁଡା ଯେମିତି ଧାନ ମେସିନ ଯେମିତି ପାଳ ଗାଲା ଭଳିଆ ହେଇଗଲାଣି।
ଡାଙ୍ଗ ଜିନିଷ ମାନେ ପରିଶ୍ରମ ନାହିଁ।
ଡାଙ୍ଗ ଜିନିଷରେ ଆଗ ପନିଶମେଣ୍ଟ, ସେଟା ଆଗ କି ସବୁ।
ନା, ଭାତଟା ରହିବ ନା, ସେଇଟା ବା ଚୋବେଇ ହଉନି।
ଚିଙ୍ଗୁଡିଆ କଣ୍ଟା କଣ୍ଟା ଭଳିଆ ହେଇଯାଉଛି।
ବଢିଆ ଲାଗୁଛି ନା। କଣ ପରିଶ୍ରମଟା ରଖିଛୁ, ମତେ ଭାରି ଭୟ।
ପନିଶମେଣ୍ଟ ପନିଶମେଣ୍ଟ ହେଇ ସବୁ ଜାଗାରେ ଭାତ ଖାଇଦେବେ, ମୁଁ ଅନେଇକି ବସିଥିବି।
ଯୋଉମାନେ ଭିଡିଓ ଦେଖୁଛନ୍ତି ସେ କହିବେନି କି କିଏ ଖାଉଛି, କିଏ ରଖୁଛି।
ଆମ ବୋଉଙ୍କର ଆଉ ଭାତ ନାହିଁ।
ନା, ଭାତ ନାହିଁ, ଚାଉଳ ସିଝା ଅଛି।
ବୋଉ, କଥାରେ ପଚାରିବି?
କଣ?
ଆଜିକାଲି ଦୁନିଆରେ ଯୋଉ ଶାଶୁ ବୋହୂ ପଢୁନାହାନ୍ତି, ତାର ମୂଳ କାରଣ କଣ କହିଲ?
ଶାଶୁ ଏମିତି ହେଇଥିବ ଖଣ୍ଡା ଖାଇ, ବୋହୂ ହେଇଥିବ ତାଠୁ ଅଧିକା ଖଣ୍ଡା ଖାଇ, ସେଇଟା ପଡୁନଥିବେ।
ଯିଏ ଯାହା ଇଚ୍ଛାର ମାଲିକ ହେଇଥିବେ ନା।
ଆଉ।
ବୋହୂ କହିବ ମୋ ଉପରେ କେହି ନାହିଁ, ଶାଶୁ କହିବ ମୁଁ ଶାଶୁ ମୋ ଭଳିଆ ମୁଁ ଦେଖେଇ ତାକୁ ଉପସ କଣ ଉପଯୋଗ ଶାସ୍ତି ଦେବି। ହେଲେ ଆଜିକାଲି ଝିଅ କୋଉ ସହୁଛନ୍ତି? ସିଏ ତାଙ୍କ ସ୍ୱାମୀକି ତା ହାତ ମୁଠା ରଖି ଥେଇ ଥେଇ କରିବେ। ଶାଶୁ କଥା କିଏ ପଚାରୁଛି?
ଶାଶୁ ଯଦି ବୋହୂକୁ ଝିଅ ଭଳିଆ ଦେଖିବ ସେଇ ଟାଇମରେ, ତାହେଲେ ଝିଅଟା ମା ଭଳିଆ ଦେଖିବ ନା ନାଇଁ?
ଦେଖିବ।
ଦି ହାତରେ ହିଁ ତାଳିଟା ବାଜେ।
ଆଉ ଶାଶୁ ଯଦି ନ ଦେଖିଲା, ବୋଉଟା କାହିଁ ଦେଖିବ? ବୋଉ ଯଦି ମା ଭଳିଆ ନ ଦେଖିଲା, ସେ କାହିଁ ତାକୁ ଝିଅ ଭଳିଆ ଦେଖିବ? ତୁ ଫିଲ୍ମରେ ଦେଖୁଛୁ ନା ନାଇଁ, ଧନୀ ଘର ଝିଅ ଯଦି ଆଣିବ ବୋଲେ ମୁଣ୍ଡ ଉପରେ ଚଢିବ। ଗରିବ ଘରକୁ ଯଦି ଗରିବ ଘର ଝିଅଟେ ଆସିବ, ଧନୀ ଘରକୁ ଯିବ, ସେ ନଇଁ ସଇଁକିରି ଘରେ ସବୁ କାମ କରିକି ଶାଶୁକୁ ମା ଭଳିଆ ଦେଖିବ, ଶ୍ୱଶୁରକୁ ବାପା ଭଳିଆ ଦେଖିପାରିବ।
ଯୋଉ ଝିଅ ପ୍ରଥମରୁ ଗରିବରେ ବଢି ଯାଇଥାଏ, ସେ ସବୁ କିଛି ଶିଖିଥାଏ।
ସବୁ ସବୁ।
ଆଉ ଯୋଉମାନେ ବୋପା ମା ଟଙ୍କାରେ ଗଲା ବେଳେ ପଇସାକୁ ଉଡାନ୍ତି, ସେମାନେ କିଛି ବି ଜାଣନ୍ତିନି।
ସିଏ କଣ ଜାଣିବେ? ତାଙ୍କ ତ ବାହାର ଜିନିଷ କଣ ଫାଷ୍ଟଫୁଡ ଜିନିଷ ପରା ହେରା ଖାଇବେ, ବାହାରେ ବୁଲିବେ, ଆଉ ହଜାର ହଜାର ଟଙ୍କା କିଣିକି ନେଇ ବାହାରେ ମେକଅପ୍ ହେବେ। ଆଉ ଗରିବ ଝିଅ କୋଉଠୁ ପାଇବ? ସେ 5 ଟଙ୍କା ଦେଇକି ଟିକିଲି ପୁଡା ଆଣିଥିବ, ତାର ମାସେ ଯାଉଥିବ।
ମୋ ତରକାରୀ ସରିଗଲାଣି, ଭାତ ସବୁ ଥୁଆ ହେଇଛି।
ତୁ ଛୁଇଁ ଦି ଖାଇଦେଲୁ, ଆଉ ଭାତ କୋଉଠି ଅଛି?
ଏଇଠି।
ହଁ ରବା।
ଏ ବୋଉ, ଭାତ ଟିକେ କଣ କରି ଖାଇଲ ଆଜି?
ଭାତ ତ ଖାଉଛି, କୋଉଠି ସଇଲାଣି ଯେମିତି ହଉଥିବ।
ମୁଁ ଆମ୍ବୁଲ ଚାଟି ଚାଟି ହାରିଗଲି।
ମୋର ସଇଲା, ମୋ ବୋଉ ହାରିଲା। ଯାଉଛି ପନିଶମେଣ୍ଟ ଧରି ତମେ ଆସିବି ର।
ମୁଁ ସବୁଦିନ ପନିଶମେଣ୍ଟ ଦଉଥିଲି, ରାଗି ରାଗି ରହିଛନ୍ତି, କଣ ଦଉଛନ୍ତି କିଏ ଜାଣେ।
ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି। ମୁଁ କଣ ଆଣିଛି କହିବ ଦେଖିବା। କହିବୁ କଣଟା ଆଣିଛି?
ମୁଁ କହିବିନି।
ତମ ପିଲା କହିବ କଣଟା ଆଣିଛି? ଗୋଟେ ପିଆଜ। ତାକୁ ଗୋଟେ ପିଆଜ ଦେବି, ଆଉ କିଛି ନାହିଁ। କଣ ଦେବି ତାକୁ ଆଣିଦେବି? ଗୋଟେ ପିଆଜ ଆଣିଛି, ସେ ଆଜି ଖାଇବ। ଖାଇଲୁ ଟିକେ ପିଆଜଟା।
ରୁହ, ତମକୁ ରୋ କରିକି ଦେବିନି।
ତୁ ରୋ କରିକି ଦବୁ। ଖୋଜିଲି ଯେ ପିଆଜ ହେଲା ଆମ ଯୋଉଠୁ ଶେଷ ହେଇଛି। କାଲି ଯାଇନୁ ହାଟକୁ, ଏଇଟା କିଣିଥିଲା ଧରିକି ପଳେଇ ଆଇଲି।
କେମିତି ଯାଇଥାନ୍ତେ?
କେମିତି ଯାଇଥାନ୍ତେ? କାଲି ତ ଜର ହଉଥିଲା, କେମିତି ଯାଇଥାନ୍ତୁ? ଆଉ ଶାଶୁ ଯାଇକି ମାର୍କେଟ କରିଥାନ୍ତୁ। ତାର ଜର ହେଲା, ମୋର ଥଣ୍ଡା ହେଇଗଲା, ଗଲୁନୁ।
ଶାଶୁ ବୋହୂ ଉପରେ ଏତେ ଭାଷଣ ଦଉଛନ୍ତି, ମତେ କଞ୍ଚା ପିଆଜ ଦଉଛନ୍ତି ଖାଇବାକୁ।
ଆମ ଘରେ ଯାହା ଥିଲା ନା, ଏମିତି ହେଲେ କେମିତି ହବ ଯେ?
ଆମ୍ବକୁ କିଏ କହୁଛ ଛେନାପୋଡ ଦବାକୁ, ରସଗୋଲା ଦବାକୁ, ମୋରି ବେଶୀ କଞ୍ଚା ପିଆଜ, ତାପରେ କୋଉଠୁ କଇଁଆ।
ର କଇଁଆ ଭାଇ କୋଉ ଦିନଟା ଯିବି ଆଣିବି, ତୋତେ କଇଁଆ ଦେବି। ହବ, ତରକାରୀ କରୁଛି, ଖାଇଦେ। ପୁଣି ଲୁଣ ଲଙ୍କା ମତେ ପିଆଜ ଖାଉନି କି?
ଭାତରେ ସିନା ଖାଇ ଦଉଛି, ଖାଲିଟା କିଏ ଚୋବେଇବି ଯେ?
ଆଉ ଖାଇଦଉନୁ, ପିଆଜଟା ତ ମିଠା ମିଠା ଲାଗିବ ଆଉ। ଚିନି ପାଇଲା ଭଳିଆ।
ତମ ବାପା ଆସିକି ଏଇଥିରେ ଚିନି ମିଶେଇକି ଯାଇଛନ୍ତି ତ।
ଆଲୋ, ମୋ ବାପା ଖାଇଦବ ଏଇରା ପୁରା ଇଏ ଯୋଉମାନେ ଆଣୁଛନ୍ତି ବେପାରୀ, ସେମାନେ ଚିନି ଗୁଡ ସବୁ ଦେଇକି ଆଣୁଛନ୍ତି। ଭଲ ଲାଗୁଛି?
ହୁଁ।
ଖାଇ ଖାଇ।
ରସଗୋଲା ଖାଇବା ଲାଗୁଛି।
ଏଇଟା କା ରସଗୋଲା ଛୋଟିଆ ହେଇଥିଲା ମ, ବେଶୀ ବଡ ନଥିଲା। ବଡ ହେଇଥିଲେ ତ ଏତେ ବଡ ଧରିକି ଖାଇଥାନ୍ତି।
ତ କହନ୍ତି ଛୋଟ ବାପାର ବେଶୀ ବିଷ।
ସତ କଥା ତ ଆଉ।
ମୁଁ ନାକ ବୁଲାଇ।
ନା, ପାଣି ଆଣିଦେଇଛି, ପିଇବୁ? ମୁଁ ଆଣିଥିଲି ପିଇବାକୁ। ନେ ପାଣି ନେ, ପିଆଜଟା ଖାଇଦେ, ପାଣି ପିଇଦେ। ଖାଇବାକୁ ଦଉଛି, ପିଇବାକୁ ଦଉଛି, ଆହୁରି ପେଁ ପେଁ ହଉଛି। ବେଶୀ ଏତା ହେଇଯାଉଛି ଝିଅ, ଦେଖିଲୁ? ହଁ, ଖାଇଦେ। କି ମଜା ଲାଗୁଛି? ତାପରେ ଗୋଟେ ମତେ ଗୋଟେ ମେସେଜ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ। ହଁ, ପାଣି ପିଇଦେ। ଖାଇସାରିଲୁ? ସେ ଖାଇସାରିଲାଣି, ମତେ ଗୋଟେ ଲାଇକ୍ କରିଦେବେ।
ଦେଖିଲା କୋଉଠି ଲାଗିଛି କି?
ଆଉ କଣ ଲାଗିବ, ତୋ ପେଟ ଭିତରକୁ ଗଲା ହାରି।
ଆପଣମାନେ ତ ଖୁସି ନିଶ୍ଚୟ ହେଇଥିବେ, କାରଣ ଶାଶୁ ଆଜି ମତେ ଦେଲେ ନା। ଆମ ବୋଉଙ୍କୁ ଯେତେବେଳେ ମୁଁ ପନିଶମେଣ୍ଟ ଦଉଛି, ଆପଣମାନେ କେତେ ସାରା ମତେ କମେଣ୍ଟ କରୁଛନ୍ତି, ମାଉସୀ ଏମିତି ଦେଲେ, ମାଉସୀ ସେମିତି ଦେଲେ। ମୋ ବେଶୀ କେହି ଜଣେ ବାହାରୁ ନାହାନ୍ତି, ଭାଉଜ ଏମିତି କାହିଁକି ଦେଲ ବୋଲି କେହି ମତେ କହୁନାହାନ୍ତି।
ସିଏ ଜାଣିନାହାନ୍ତି କି ମା କିଏ, ମାଉସୀ କିଏ। ମାଉସୀ ଯେ ମା ସିଏ ଏକା କଥା।
ଆଉ ତ ମୁଁ ଯେମିତି ଗୋଟେ ମାଉସୀ ମାଟେ, ତାଙ୍କ ଘରେ ତ ଏମିତି ମା ମାଉସୀ ଅଛନ୍ତି ନା, ଏଇଟା ବି କହୁଛନ୍ତି କାହିଁ ତାଙ୍କ ବୁଢୀ ମଣିଷ କଷ୍ଟ ଦିଆହବ।
ହଁ, ଟୋକି ମାନଙ୍କୁ ଖାଲି କଷ୍ଟ ଦିଅନ୍ତି, ବୁଢୀ ମାନଙ୍କୁ ଦିଅନ୍ତିନି।
ନାଇଁ।
ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।